ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଆଜି ସ୍ୱର୍ଗତ କୃତିବାସ ପାଣିଗ୍ରାହୀଙ୍କର ପ୍ରଥମ ସ୍ମୃତି ତର୍ପଣ ଦିବସ ବାଲେଶ୍ୱର ଜିଲ୍ଲା ଆୟୁଷ୍ମାନ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଏହି ସ୍ମୃତି ତର୍ପଣ ଦିବସରେ ଆବାହକ ସ୍ୱର୍ଗତ କୃତିବାସ ପାଣିଗ୍ରାହୀଙ୍କର କନିଷ୍ଠ ସୁପୁତ୍ର, ବାଲେଶ୍ୱର ଜିଲ୍ଲାର ବରିଷ୍ଠ ସୁଦକ୍ଷ ଯଶସ୍ୱୀ ଆଇନଜୀବୀ ତଥା ବାଲେଶ୍ୱର ଜିଲ୍ଲା ଫ୍ୟୁଚର ବାଲେଶ୍ୱର ଫୋର୍ସ ସଂଗଠନର ସଭାପତି, ଯାହାଙ୍କୁ ନେଇ ଭବିଷ୍ୟତର ବିକଶିତ ବାଲେଶ୍ୱର ଜିଲ୍ଲାର ସ୍ୱପ୍ନକୁ ଆଖିରେ ସଜେଇ ବହୁ ଲୋକ ଅପେକ୍ଷାରତ, ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ବିଜୟ ପାଣିଗ୍ରାହୀ। ପ୍ରଥମେ ନିମନ୍ତ୍ରିତ ଅତିଥିମାନେ ସ୍ୱର୍ଗୀୟ କୃତିବାସ ପାଣିଗ୍ରାହୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ପ୍ରଦୀପ ମିଶ୍ରଙ୍କ ବେଦପାଠ ସହ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସ୍ୱର୍ଗୀୟ ପିତା କୃତିବାସ ପାଣିଗ୍ରାହୀଙ୍କ ଉପରେ ପରିବାର ଏବଂ ପ୍ରିୟଜନଙ୍କ ଦ୍ୱାରା ଏକ ସ୍ମରଣିକା ପୁସ୍ତକ ଲେଖାଯାଇଥିଲା ଏବଂ ଉନ୍ମୋଚନ କରାଯାଇଥିଲା, ଯାହାର ନାମ ଥିଲା ଶତାବ୍ଦୀ ପୁରୁଷ କୃତିବାସ। ଶତାୟୁ ପୁରୁଷ ଶ୍ରୀଯୁକ୍ତ ବାଞ୍ଛାନିଧି ପତିଙ୍କୁ କୃତିବାସ ପାଣିଗ୍ରାହୀଙ୍କ ସୁପୁତ୍ର ସର୍ବସମ୍ମୁଖରେ ତାଙ୍କର ଭଲମନ୍ଦ ବୁଝି ପଚାରିଥିଲେ ଏବଂ ତାଙ୍କୁ ସ୍ୱହସ୍ତରେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସ୍ୱର୍ଗତ କୃତିବାସ ପାଣିଗ୍ରାହୀ ଦୁଇ ସୁପୁତ୍ର ଏବଂ ଚାରି ସୁକନ୍ୟାଙ୍କ ଜନକ ଥିଲେ, ଏହା ସତ, କିନ୍ତୁ ସେ ଜଣେ ରାଷ୍ଟ୍ରବାଦୀ ଚିନ୍ତା ଚେତନାର ବିରଳ ବ୍ୟକ୍ତିତ୍ୱ ହୋଇଥିବାରୁ ଏ ଜିଲ୍ଲାର ବହୁ ସୁପୁତ୍ର ଏବଂ ସୁକନ୍ୟାକୁ ଶିକ୍ଷାଦାନ କରି ଦେଶମାତୃକାର ସେବାରେ ନିୟୋଜିତ କରାଇଥିବାରୁ ଆଜି ବଇତବାଙ୍କ ଗ୍ରାମ, ନୀଳଗିରି ରେମୁଣା ଅଞ୍ଚଳ, ବାଲେଶ୍ୱର ଜିଲ୍ଲା ସମେତ ଉତ୍କଳୀୟ ମାତା ମଧ୍ୟ ଏହି ସୁପୁତ୍ରଙ୍କ ପାଇଁ ଗର୍ବିତ ବୋଲି ଉପସ୍ଥିତ ସୁଧୀସୁଜ୍ଞାନୀ ଅତିଥିଗଣ ତାଙ୍କର ବକ୍ତବ୍ୟରେ କହିଥିଲେ। କାର୍ଯ୍ୟକ୍ରମରେ ଲେଖକ ପ୍ରହ୍ଲାଦ କୁମାର ମହାନ୍ତି, ପ୍ରଦୀପ କୁମାର ପଣ୍ଡା, କାଳୀପଦ ପଣ୍ଡା, କୃତିବାସ ପାଣିଗ୍ରାହୀଙ୍କୁ ଅତି ନିକଟରୁ ଉପଲବ୍ଧି କରିଥିବା ଡକ୍ଟର ଭାଗବତ ପ୍ରସାଦ ଓ ଶ୍ୟାମସୁନ୍ଦର ପଣ୍ଡା ତଥା ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ନଗରପାଳ ଶ୍ରୀମତୀ ସବିତା ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ପୂର୍ବତନ ନଗରପାଳ ଆଲୋକ ଭାଇ, ସୁବାସିନୀ ଜେନା, ବିଜେଡି ମହିଳା ସେଲ୍ର ଉପସଭାପତି ଶ୍ରଦ୍ଧାଞ୍ଜଳି ରାୟ, ପ୍ରଜ୍ଞାପାରମିତା ମହାନ୍ତି, ବାସନ୍ତୀ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସୁପୁତ୍ର ଶ୍ରୀମାନ ବିଜୟ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମର ପରିସମାପ୍ତି କରିଥିଲେ।
ଆଜି ଆପଣ ସ୍ୱର୍ଗତ କୃତିବାସ ପାଣିଗ୍ରାହୀଙ୍କ ସ୍ମୃତି ତର୍ପଣ ସଭାକୁ ଆସିଛନ୍ତି। କୃତିବାସ ପାଣିଗ୍ରାହୀଙ୍କ ଜୀବନରୁ ଆପଣ କ'ଣ ଶିଖିଛନ୍ତି, ସମାଜ ପାଇଁ ଦୁଇ ଧାଡ଼ି କହିବେ।
କୃତିବାସ ପାଣିଗ୍ରାହୀ, ଶତାବ୍ଦୀ ପୁରୁଷ କୃତିବାସ ପାଣିଗ୍ରାହୀ ଜଣେ ଅମ୍ଳାନ ପ୍ରତିଭା।
ନମସ୍କାର ଅପା, ଆପଣଙ୍କ ପରିଚୟ?
ପ୍ରଜ୍ଞା ପାରମିତା ମହାନ୍ତି, ଜଣେ ସମାଜସେବୀ, ଆଇନଜୀବୀ, ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ।
ଅପା, ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ପୂଜ୍ୟ ବାପା, ଆମ ସମସ୍ତଙ୍କର ବାପା, ଆମ ଜିଲ୍ଲାର ବାପା, ତାଙ୍କର ଆଜି ସ୍ମୃତି ତର୍ପଣ ଦିବସ, ସେ ବିଷୟରେ ଆପଣ କିଛି କହିବେ ଦୁଇ ଧାଡ଼ି, ସମାଜର ସବୁ ବର୍ଗର ଲୋକଙ୍କ ପାଇଁ?
ସମସ୍ତେ ଆମେ ମାନବ ଦେହ ଦେଇକି ଜନ୍ମ ହେଇଛୁ, ପୁଣି ମୃତ୍ୟୁକୁ ଯିବା, ଏଇଟା ବାସ୍ତବ ଆଉ ସୁନିଶ୍ଚିତ। କିନ୍ତୁ ତା ଭିତରେ କେତେ ଜଣ କାଳକୁ ଜୟ କରନ୍ତି ଆଉ କିମ୍ବଦନ୍ତୀ ପୁରୁଷ ହିସାବରେ ପରିଗଣିତ ହୁଅନ୍ତି। ତା ଭିତରୁ କୃତିବାସ ପାଣିଗ୍ରାହୀ ଜଣେ ଅନ୍ୟତମ।
ଜେନା, ପୂର୍ବତନ ବିଧାୟକ, ରେମୁଣା।
ସାର୍, ଆଜି ଆମେ ଆପଣଙ୍କୁ ଦେଖିଲୁ ଯେ ସ୍ମୃତି ତର୍ପଣ ସଭାକୁ ଆସିଛନ୍ତି। ଆପଣ ସାରଙ୍କ ବିଷୟରେ ଭଲ ଅନୁଭୂତି କହୁଥିଲେ, ସମାଜ ପାଇଁ ଦୁଇ ଧାଡ଼ି କହିବେ?
ଦେଖନ୍ତୁ, ସ୍ୱର୍ଗତ ମୋର ପୂଜ୍ୟ କୃତିବାସ ପାଣିଗ୍ରାହୀ ରେମୁଣା ମାଟିର ଗର୍ବ ସେ କେବଳ ନୁହନ୍ତି, ସମଗ୍ର ବାଲେଶ୍ୱର ଜିଲ୍ଲା, ଓଡ଼ିଶାର ଜଣେ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ରଞ୍ଜନ କୁମାର ପାଣିଗ୍ରାହୀ, ଆଡ଼ଭୋକେଟ୍, ବାଲେଶ୍ୱର। ଆଜି ସ୍ୱର୍ଗୀୟ କୃତିବାସ ପାଣିଗ୍ରାହୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଇଁ ତାଙ୍କର ସ୍ମୃତିଚାରଣ ସକାଶ ଶତାବ୍ଦୀ ପୁରୁଷ କୃତିବାସ ନାମକ ଗୋଟେ ପୁସ୍ତକ ଉନ୍ମୋଚନ ହେଲା, ତାଙ୍କ ସ୍ମୃତିଚାରଣ ହେଲା। ଆଉ ସେଥିରେ ସହସ୍ରାଧିକ, ସର୍ବାଧିକ 500ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ତାଙ୍କର ଦୁଃଖ ପ୍ରକାଶ କରିଥିଲେ ତାଙ୍କର ବର୍ତ୍ତମାନ ପାଇଁ, ସ୍ୱର୍ଗୀୟ କୃତିବାସ ପାଣିଗ୍ରାହୀଙ୍କ ପାଇଁ। ଏଥିରେ ସବୁ ସର୍ବଶ୍ରେଷ୍ଠ ଶ୍ରେୟ ଯିବ ତାଙ୍କର କନିଷ୍ଠ ପୁତ୍ର ବରିଷ୍ଠ ଆଡ଼ଭୋକେଟ୍ ବିଜୟ କୁମାର ପାଣିଗ୍ରାହୀଙ୍କ ପାଇଁ। ବାପାଙ୍କର ସବୁ ଗୁଡ଼ିକ ଗୁଣ ତାଙ୍କ ପାଖରେ ରହିଛି। ବାଲେଶ୍ୱରର ସ୍ୱପ୍ନ ସେ ଦେଖୁଛନ୍ତି, ଆମେ ବାଲେଶ୍ୱର, ଆମେ ବାଲେଶ୍ୱର ଆମର ଫ୍ୟୁଚର ବାଲେଶ୍ୱର ସଂଗଠନ ଗଢ଼ି ସମସ୍ତ ବର୍ଗର ଲୋକ ତାଙ୍କୁ ଆଦୃତ କରୁଛନ୍ତି। ଏଠି କୌଣସି ରାଜନୈତିକ ଦଳ ନିର୍ବିଶେଷରେ, ଧର୍ମଗତ ନିର୍ବିଶେଷରେ ସହସ୍ରାଧିକ ଲୋକ ଏଠି ଉପସ୍ଥିତ ଥିଲେ। ତାଙ୍କର ସ୍ୱପ୍ନ ରହିଛି ବାଲେଶ୍ୱରକୁ ସେ କେମିତି ସମୃଦ୍ଧ କରିବେ, ବାଲେଶ୍ୱରର ସବୁଗୁଡ଼ିକ ସମସ୍ୟାକୁ ସେ କେମିତି ଦୂର କରିବେ। ସେ ରାସ୍ତା ହେଉ, ବିଦ୍ୟାଳୟ ହେଉ, ଖେଳକୁଦ ହେଉ, ନ୍ୟାୟ ପାଇବା ପାଇଁ ଗରିବ ଲୋକଙ୍କ ପାଇଁ ଦାନା ହେଉ, ସବୁ ଦିଗରେ। ତେଣୁ ତାଙ୍କର ସ୍ୱପ୍ନ ସାକାର ହେଉ। ନିଶ୍ଚିତ ଭାବରେ ଲୋକମାନେ ଆଶା କରୁଛନ୍ତି।
ସେ ବିଜୟ ପାଣିଗ୍ରାହୀ ଗୋଟେ ଆଗକୁ ଯାଆନ୍ତୁ। ତାଙ୍କର କର୍ମ ପାଇଁ, ତାଙ୍କର ଯେଉଁ ତାଙ୍କ ଦେହ ଯେଉଁ ବାପାଙ୍କର ଗୁଣ ଭରି ପରି ରହିଛି, ତା ପାଇଁ ସେ ବହୁତ ଆଗକୁ ଯାଆନ୍ତୁ ଏବଂ ବାଲେଶ୍ୱରର ସେ ସେବା କରନ୍ତୁ। ବାଲେଶ୍ୱରକୁ ସମୃଦ୍ଧ କରିବାରେ ତାଙ୍କର ଭୂମିକା ରହୁ। ତାଙ୍କ ପଛରେ ଆମେ ସମସ୍ତେ ରହିଛୁ।
ସତ୍ୟଜିତ ମିଶ୍ର, ଭାରତୀୟ ଜନତା ପାର୍ଟି ଉତ୍ତର ଓଡ଼ିଶା ମିଡ଼ିଆ ସଂଯୋଜକ।
ସଭାକୁ ଆସିଛନ୍ତି। କୃତିବାସ ପାଣିଗ୍ରାହୀଙ୍କ ବିଷୟରେ ଆମେ ବହୁତ ଶୁଣିଲୁ। ଆପଣ ଆପଣଙ୍କ ଅନୁଭୂତି କହିବେ ଏବଂ ଆମେ ସେ ପରିବାରରୁ କ'ଣ ଆଶା କରିବା?
ଦେଖନ୍ତୁ, ଅନେକ କୀର୍ତ୍ତି ଓ କୃତିତ୍ୱର ଅଧିକାରୀ ଥିଲେ କୃତିବାସ।
ଆମେ ତାର କଳାକାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଲେ, ଆମ ସାଙ୍ଗରେ ବସିଲେ ଏବଂ ସମସ୍ତ ବିଶିଷ୍ଟ ବ୍ୟକ୍ତି ଭାଇ ଯେଉଁମାନେ ବି ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ମିଡିଆ ଭାଇମାନଙ୍କୁ ଧନ୍ୟବାଦ। ଗୌରାଙ୍ଗ ପାଣିଗ୍ରାହୀ ଭାଇ ବି ଆସିଥିଲେ ବି ତାଙ୍କୁ କହିବାର ସୁଯୋଗ ଦେଇପାରିଲେନି, ସେଥିପାଇଁ ମୁଁ ଦୁଃଖିତ। ଗୌରାଙ୍ଗ ଭାଇ ଆସିଛନ୍ତି, ତାଙ୍କୁ ବିଶେଷ ଧନ୍ୟବାଦ।
ଧନ୍ୟବାଦ ଦର୍ଶକ ବନ୍ଧୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।